ନମସ୍ତେ, ଆସନ୍ତୁ ଶ୍ରୀ ପରମଜ୍ୟୋତିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ମଧ୍ୟପ୍ରଦେଶର ଇନ୍ଦୋରରୁ ଚିତ୍ରା ସୋଲାପୁରକର। ମୁଁ ଦର୍ଶନରେ ପାଇଥିବା ପରମର ଏକ ସୁନ୍ଦର ଅନୁଭୂତି ବାଣ୍ଟିବାକୁ ଯାଉଛି। ଶ୍ରୀ ଆମ୍ମାଭଗବାନଙ୍କ ଦର୍ଶନକୁ ଯିବା ପୂର୍ବରୁ ମୋ ମନରେ ଅନେକ ପ୍ରାର୍ଥନା ଓ ଇଚ୍ଛା ଥିଲା। କିନ୍ତୁ ଯେତେବେଳେ ମୁଁ ଦର୍ଶନ ଗୃହକୁ ପ୍ରବେଶ କଲି, ସେତେବେଳେ ଏକ ଭିନ୍ନ ସ୍ଥିତିକୁ ଚାଲିଗଲି। ମୋ ଭିତରେ କୌଣସି ପ୍ରାର୍ଥନା ନଥିଲା, କାରଣ ଭାବନା ଗୁଡ଼ିକ ମନ୍ଥର ହୋଇଯାଇଥିଲା। ଯେତେବେଳେ ମୁଁ ଶ୍ରୀ ଆମ୍ମାଭଗବାନଙ୍କ ଠାରୁ ଶକ୍ତିଶାଳୀ ଦୀକ୍ଷା ଗ୍ରହଣ କଲି, ସେତେବେଳେ ମୁଁ ସମ୍ପୂର୍ଣ୍ଣ ଖାଲି, ବାକ୍ଶୂନ୍ୟ, ଶାନ୍ତିପୂର୍ଣ୍ଣ ଏବଂ ଆନନ୍ଦ ସ୍ଥିତିରେ ଥିଲି। ମୋ ପାଇଁ ସବୁକିଛି କାରଣହୀନ ଥିଲା। ମୁଁ ଶ୍ରୀ ଆମ୍ମାଭଗବାନଙ୍କୁ ଦେଖି ଚାଲିଲି ଏବଂ କେଉଁଠାରେ ନିଜକୁ ହଜାଇଦେଲି। ମୋର ଆନ୍ତରିକ ଦୁନିଆ ଖୁସିରେ ଭରି ଯାଇଥିଲା ଏବଂ ତାହା ଏବେ ବି ଜାରି ରହିଛି। ଏହି ସୁନ୍ଦର ଆନ୍ତରିକ ସ୍ଥିତି ମୋତେ ପ୍ରଦାନ କରିବା ପାଇଁ ଶ୍ରୀ ପରମଜ୍ୟୋତିଙ୍କୁ ମୁଁ ଅନନ୍ତ କୋଟି ଧନ୍ୟବାଦ ଜଣାଉଛି।